ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖିଲେ କୋରାପୁଟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ଏଥିପାଇଁ ଜୟପୁରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏ ଚଳଚ୍ଚିତ୍ରରେ ଅଭିନୟ କରିଥିବା ସ୍ଥାନୀୟ ଅଞ୍ଚଳର ଅନେକ କଳାକାର ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଚଳଚ୍ଚିତ୍ର ମାଧ୍ୟମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅନ୍ଧବିଶ୍ୱାସ ଉପରେ ଆଧାରିତ ହୋଇଥିବାରୁ ଏହି ଚଳଚ୍ଚିତ୍ର ସମାଜ ଉପରେ ଭଲ ପ୍ରଭାବ ପକାଇବ, ଯାହାକି ଅନ୍ଧବିଶ୍ୱାସ ଦୂର କରିବା କ୍ଷେତ୍ରରେ ସହାୟକ ହୋଇପାରିବ ବୋଲି ଅଧିକାରୀମାନେ ମତବ୍ୟକ୍ତ କରିଛନ୍ତି। ସେପଟେ ଏହି ଚଳଚ୍ଚିତ୍ରର ସଫଳତାକୁ ନେଇ ସ୍ଥାନୀୟ କଳାକାରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏହି ଚଳଚ୍ଚିତ୍ର ଅଧିକରୁ ଅଧିକ ଲୋକ କିପରି ଦେଖିବେ, ସେଥିପାଇଁ ଜୟପୁର ସିନେମା ହଲ୍ ତରଫରୁ ଟିକେଟ୍ ଦରରେ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା କରିଛନ୍ତି ହଲ୍ ମାଲିକ।
ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ଚଳଚ୍ଚିତ୍ର ବହୁତ ଦିନ ପରେ ହେଇଛି, ବହୁତ ସୁନ୍ଦର ହେଇଛି। ଗୋଟେ ଆୱାରନେସ୍ ସୃଷ୍ଟି କରିବା ଚଳଚ୍ଚିତ୍ର ଏବଂ ଏହାକୁ ମୁଁ ନିବେଦନ କରିବି ସମସ୍ତେ ଦେଖିବା ଉଚିତ।
ଦମନ ଯେଉଁଟାକି ଓଡ଼ିଶା ସରକାର ଦ୍ୱାରା ପ୍ରୋଗ୍ରାମ ଚାଲିଛି, ଆଉ ଆମେ ଏଇ ଫିଲ୍ମର ଗୋଟେ ପାର୍ଟ ହେଇଛୁ ଆଜି। ଦମନ ଆମେ ଯେତେବେଳେ କରୁଥିଲୁ, ଆମେ ଭାବିଥିଲୁ ଫିଲ୍ମଟା ନିଶ୍ଚିତ ଭାବରେ ଲୋକ ପ୍ରଶଂସା କରିବେ, ଯେହେତୁ ଆମେ ଏଇଟା ସୋସାଇଟିକୁ ମେସେଜ ଦେଉଛୁ। ଆଉ ଏସ୍ପେସିଆଲି ଆମ ଦମନ ଟିମ୍ ତରଫରୁ ସୁଭାଷ ରାଉତ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆଜି ପର୍ଯ୍ୟନ୍ତ ସେ ଓଡ଼ିଆ ଫିଲ୍ମକୁ ଯେଉଁମାନେ ଆସୁନଥିଲେ, ସେ ଯେଉଁ ବାର୍ତ୍ତା ଦେଲେ ଆପଣମାନେ ଆସିକି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆଉ ଯେଉଁ ଟିକଟ ଉପରେ ସେ ଯେଉଁ କନସେସନ୍ ଛାଡ଼ିଥିଲେ, ସେଇଥିପାଇଁ ଏସ୍ପେସିଆଲି ଆମର ଦମନ ଟିମ୍ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଁ ସେଇଠି ଗୁଣିଆ ମୋତେ କରୁଥିବେ ଆଉ ମୁଁ ସେଇଠି ମରିଯାଇଛି। ହଁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି। ଏଇଟା ମୋର ସେକେଣ୍ଡ ଫିଲ୍ମ, ମୁଁ ତା ଆଗରୁ ବି ଫିଲ୍ମ କରିସାରିଛି, ତ ବହୁତ ଖୁସି ଲାଗୁଛି ଆକ୍ଟିଂ କରି।